ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ମୁଁ ଅଛି ନଦୀରେ, ଆପଣମାନେ ଦେଖିପାରୁଛନ୍ତି ଗାଧେଇ ଆସିଛି। ଆଉ ନଦୀର ପାଣିକୁ ଦେଖିକି ତ ମୋତେ ଆଉ ଗାଧେଇବା ପାଇଁ ଜମା ଇଚ୍ଛା ହେଉନି, କାହିଁକି ଆପଣମାନେ ତ ଦେଖିପାରୁଛନ୍ତି ପୁରା ମାନେ ବର୍ଷା ହେତୁ ପୁରା ପାଣିଟି ଗୁଡ଼ିଆ ହେଇଯାଇଛି। ଆଉ ବର୍ଷା ପାଗ ତ ବହୁତ ଭୟଙ୍କର ଦେଇଛି। ଆଜି ବି ପ୍ରବଳ ବର୍ଷା ହେବ। ସକାଳୁ ବର୍ଷା ତ ହେଉଛି ହେଉଛି, ଏବେ ଟିକେ ଛାଡ଼ିଛି। ଆଉ ଗାଧେଇବା ପାଇଁ କିନ୍ତୁ ମନ ହେଉନଥିଲା, ଫେର୍ ବି ମୁଁ ଯେହେତୁ ଆସିଲି ତ ଦେଖିଲି ନଦୀର ପାଣି ପୁରା ଗୁଡ଼ିଆ ହେଇଯାଇଛି। ଉପର ପଟେ ଏପଟେ ହେଉଛି ଉପର ପଟେ, ଆଉ ସେପଟେ ହେଉଛି ତଳ ପଟେ। ତ ଏପଟୁ ଯେହେତୁ ବର୍ଷା ଜୋର ହେଲା, ତ ପାଣି ଗୁଡ଼ାକ ପୁରା ଗୁଡ଼ିଆ ହେଇଗଲା। ତ ବର୍ତ୍ତମାନ ମୁଁ ଭାବୁଛି ଏଇଠି ଗୋଟେ ମୋ ଛୋଟ ଚୁଆଟେ ଅଛି, ସେଠି ପାଣି ବାହାରୁଛି। ଏଇଟା ଏଠି ପୁରା ପାଣି ଗୁଡ଼ାକ ପୁରା ସଫା ଅଛି, କ୍ଲିନ୍ ଅଛି। ତ ମୁଁ ଭାବୁଛି ଏଇଠି ଗାଧେଇବି। ଆଉ ଗାଧେଇବା ପାଇଁ ମଧ୍ୟ ମୁଁ ଢାଳି ହେବା ପାଇଁ ମଧ୍ୟ ମୁଁ ବେଲା ଧରିକି ପଳେଇ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠୁ ପାଣି କାଢ଼ିକି ମୁଁ ଢାଳି ହେବି। ଆଉ ଏଠି ତ ପଶି ହେବନି, କାହିଁକି ନା ଛୋଟ ଜାଗାଟେ। ଆଉ ପାଣି ଗୁଡ଼ାକ ପୁରା ଗୁଡ଼ିଆ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି, ପୁରା ହଳଦିଆ ଟାଇପ୍ର ଦେଖାଯାଉଛି ପାଣି ଗୁଡ଼ାକ। ଆଉ ଏପଟେ ହେଉଛି ନଦୀର ଉପରଟା, ଆଉ ପଥର ଗୁଡ଼ାକ ବି ଯେମିତି ଦେଖାଯାଉଛି ପୁରା ଥୋଇ ଦେଇକି ଦେଇଛନ୍ତି କିଏ ଆଣିକି, ବହୁତ ୟୁନିକ୍ ଦେଖାଯାଉଛି। ମାନେ ବହୁତ ନଦୀର ଟିକେ ମାନେ ଲୋକେସନଟା ପୁରା ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଏପଟେ ହେଲା ତଳ ପଟେଟା, ଆଉ ଏପଟେ ହେଲା ଉପର ପଟେଟା। ଆଉ ଆକ୍ଚୁଆଲି ଆମ ନଦୀର ନାଁଟା ହେଉଛି ଆକ୍ଚୁଆଲି ଡମଶାଳ। ଏଇ ନଦୀର ନାଁ ହେଉଛି ଡମଶାଳ। ଆଉ ବହୁତ ବର୍ଷା ହେଲେ ବହୁତ ବଢ଼ିଯାଏ, ଆଉ ଗାଈ ଗୋରୁ ମଧ୍ୟ ଏଇ ନଦୀରେ ଭାସିଯାଆନ୍ତି, କାହିଁକିନା ଏ ବର୍ଷ ତ ସେମିତି କିଛି ବଢ଼ିନି, ବର୍ଷା ହେଲେ ଆଗକୁ ବଢ଼ିପାରେ, କାହିଁକିନା ଗଲା ବର୍ଷ ମଧ୍ୟ ଗାଈ ଗୋରୁମାନେ ସବୁ ଭାସି ଯାଉଥିଲେ। ତ ଏଠି କିନ୍ତୁ ଭାସିଲା ପରେ ବି କିଛି କିଛି ମାନେ ଆମେ ଉଦ୍ଧାର କରୁ। ଫେର୍ ବି ଯେତେବେଳେ ଅଜାଣତରେ ମାନେ ସନ୍ଧ୍ୟାବେଳେ ଟାଇମ୍ଟାରେ ଯଦି କିଛି ବି ଭାସିଗଲେ, ଗାଈ ଗୋରୁ କି କୁକୁର କି ଛେଳି ଯିଏ ବି ଭାସିଗଲା, ତ ସେତେବେଳକୁ ତ ଆମେ ତ ଦେଖିପାରିବୁନି ନା। ତ ଦିନବେଳେ ଯଦି ଆମେ ଆସିଲା ଟାଇମ୍ରେ ଯଦି କିଛି ବି ଦେଖିଦେଉ, ତାହେଲେ ଆମେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁ, ଆଉ ଚେଷ୍ଟା ବି ମଧ୍ୟ କରିଛୁ ବହୁତ ଥର। ତାପରେ ଏଠି ଟିକେ ମାନେ ବହୁତ ଡେଞ୍ଜର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି ପଥର ଗୁଡ଼ାକ, ମାନେ କାହିଁକି ନା ଯେହେତୁ ପାଣି ସୁଅ ବହୁତ ଜୋରରେ ଆସେ, ତ ପଥର ଗୁଡ଼ାକରେ ଯଦି କିଛି ବି ଜୋରସେ ବାଡ଼େଇ ହେଲା, ତ ସେଇଟା ବଞ୍ଚିବାଟା ବହୁତ ଅସମ୍ଭବ, କାହିଁକି ନା ପଥରରେ ତ ବାଡ଼େଇ ହେବ ବାଡ଼େଇ ହେବ, ପୁଣି ଭସେଇକି ନେଇଯିବ, ବହୁତ ଜୋରରେ ପାଣି ଯିବ। ଆଉ ଯେହେତୁ ଉପର ପଟୁ ମାଡ଼ିକି ପାଣିଟା ଆସିଲା ମାନେ ତ ତଳ ପଟକୁ ଏପଟେ ବହୁତ ଜୋରରେ ପଡ଼ିବ। ତ ବହୁତ ନ୍ୟାଚୁରାଲ୍ ଲୋକେସନ୍ ଆଉ ଗଛ ଲତାରେ ପରିପୂର୍ଣ୍ଣ ଆମର ନଦୀ, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ଖୁସି ବି ଲାଗୁଛି, କାହିଁକିନା ଏମିତି ଗୋଟେ ଗାଁ, ଛୋଟ ଗାଁ ପାଖରେ ଆମର ନଦୀଟିଏ ଅବସ୍ଥିତ ହେଇଛି। ଆଉ ନଦୀରେ ମାନେ ନ୍ୟାଚୁରାଲ୍ ପରିବେଶକୁ ଦେଖିକି ମାନେ ଯିଏ ବି ହଉନା କାହିଁକି ଆସିବ ଯଦି, ବହୁତ ଖୁସି ଫିଲ୍ କରିବ, ବହୁତ ଉପଭୋଗ କରିବ। କାହିଁକିନା ସେପଟେ ତ ଆହୁରି ଆପଣମାନଙ୍କୁ ଦେଖେଇନି, ସେପଟେ ଆହୁରି ବଢ଼ିଆ ବଢ଼ିଆ ସେପଟେ ଆମର ଜାଗା ମଧ୍ୟ ଅଛି। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ସେପଟେ ଆପଣମାନଙ୍କୁ ଦେଖେଇବି କେବେ ଗଲେ। ଆଉ ଯେହେତୁ ମୁଁ ଏବେ ଗାଧେଇ ଆସିଛି, ତ ମୋ ମାନେ ଭାବିଥିଲି ଯେ ନାଇଁ ଛୋଟ ବ୍ଲଗ୍ଟିଏ କରିବେ ବୋଲି, ଆପଣମାନଙ୍କୁ ଦେଖେଇବି ବୋଲି। ତ ନିଶ୍ଚିତ ଆପଣମାନେ ଯଦି ନିଶ୍ଚିତ ଆମର ବ୍ଲଗ୍ ଦେଖୁଥିବେ, କାହିଁକିନା ଆମର ହେଉଛି ଆଦିବାସୀ ଏରିଆଟା, ଆଉ ଆଦିବାସୀ ଏରିଆ ଲୋକ ତ ଆପଣମାନେ ଜାଣିଛନ୍ତି ଯେ କେଉଁଠି ନଈ ନାଳ ପାହାଡ଼ ପର୍ବତ ସେ ଜାଗା ଗୁଡ଼ାକରେ ବସବାସ କରନ୍ତି। ତ ବହୁତ ଖୁସି ଲାଗୁଛି ଯାହା, କାହିଁକିନା ମୁଁ ବି ଗୋଟେ ଆଦିବାସୀ ଲୋକ। ଆଉ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏଇ ବ୍ଲଗ୍ ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସପୋର୍ଟ କରିବେ ନିଶ୍ଚିତ ଭାବରେ, କାହିଁକିନା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଏମିତି ଛୋଟ ବ୍ଲଗ୍ ଦେଖିବା ପାଇଁ ମୋ ସହିତ ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।